ସବସ୍କ୍ରାଇବର ତମର ଦେଖିବେ 120 ଜଣ, ଆମର 40ଟା ସବସ୍କ୍ରାଇବର, ଆମର 50 ପ୍ଲସ୍ ଦେଖିବେ ହେଲା।
ଆଚ୍ଛା, ଏଟା କଣ ଟାର୍ଗେଟ ନା କଣ?
ଟାର୍ଗେଟ ଦରକାର ପଡ଼ିଲେ ଆମର 200 ପ୍ଲସ୍ ବି ଦେଖିବେ।
ଆଚ୍ଛା, ତାପରେ?
କାଇଁ ଫାଷ୍ଟ 170 ଗଲାଣି, ତମର କାଇଁ 109 ସବସ୍କ୍ରାଇବର କୁଆଡ଼େ ଗଲେ? 109 ଜଣ ତ
କୁଆଡ଼େ ଗଲା କିରେ ସବୁ?
ଦେଖୁନାହାନ୍ତି ସବୁ।
ଗୋଟେ ଗେଟ୍ ହବ ଏପଟେ। ଆମର ଗୋଟେ ନଈ ଯାଉଥିଲା ଆଗରୁ ଏଇପଟେ, ଏଇ ଯୋଉ ଫାଙ୍କା ପଡ଼ିଛି ସେଠିକି, ସେଇଠି ନଈ ଆଉ ଗୋଟେ ଯିବ। ମାନେ ସେଇ ନଈଟା ଆଉଥରେ ଚାଲୁ ହବ, ଯୋଉଥିରେ କି ସେପଟେ ଯୋଉ ଗାଁ ମାନେ ଅଛନ୍ତି ସମସ୍ତେ ପାଣି ପିଇବାକୁ ପାଇବେ। ହାତୀ, ହାତୀ! ଓ ମାଇ ଗଡ୍, ହାତୀ! ତ hi guys, welcome back to ମୋର ଆଉ ଗୋଟେ ଛୋଟ କୁନି ଭିଡ଼ିଓ। ଏଠି କାଶ୍ମୀର ଲଙ୍କା ଲାଗିଛି, କି ଖାଇବ? ଆମ ଆଡ଼େ କାଶ୍ମୀର ଲଙ୍କା ହଳ ବଢିଆ ହଉଛି। ହଉଛି ଭଲ, ପୁରା ଏକ ନମ୍ବର। ଏଠି କରୁଛନ୍ତି ପୁରା ଗଦା। ଏବେ ଏ ସାଇଜ ଆଉ ଯୋଉ ଲମ୍ବା ଲମ୍ବା ଲଙ୍କା ସେଗୁଡ଼ା ବି ସିମଲା ଲଙ୍କା, କାଶ୍ମୀର ସିମଲା ଦିଟା ଲଙ୍କା ଲଗାଉଛନ୍ତି। ଆମେ ଯାଉଛୁ ଆଜି ଯାଜପୁର ରୋଡ, ଭାଇ ଗୋଟେ ବଡ଼ କାମ ଅଛି। କାମଟା କ'ଣ ସେଠି ଗଲେ ଜଣା
ଜଣଙ୍କର ସିଲେଇ ହବ।
କାମଟା କ'ଣ ସେଠି ଗଲେ ଜଣା ପଡ଼ିବ।
ଜଣଙ୍କର ସିଲେଇ ହବ।
ଭାଇ, ଜିନିଷ ଗୋଟେ ଅଛି ଆମ ନଈରେ, ଯୋଉଟା କି ଆମ ଜୋକଡ଼ିଆର ଫୁଲ ନା କଣ କହୁଛ? ଭଲ ଯାଏ ଜିନିଷ ଏଠି ନା?
ବନେଇକି ଯାଇଥିଲେ ଯାହା ହଉ ଇଂରେଜ ମାନେ, କେବଳ ଗାନ୍ଧିଜୀଟା ନହେଲେ।
ନା ନା, ଭାଷାରେ ଟିକେ ସଂଯମତା ରକ୍ଷା କର ଭାଇ। ଏଇ ଟନଲଟା ହଉଛି ଆମର ଯାଜପୁର ରୋଡର ରେଲୱେ ବ୍ରିଜ ହେଲା। ଯଦି କେତେବେଳେ ମାର୍କେଟ ଟାଇମରେ ଯଦି କିଏ ଆସିଥିବ ଏଠିକି ଭାଇ, ଠିଆ ହେବାଟା ସୁନିଶ୍ଚିତ, ମାନେ ଏତେ ଭିଡ଼ ଏଠି ହୁଏ। ଆଉ ପାଣି ତ ଏଠି ଶୁଖୁନି। ଆଉ ବର୍ଷା ହଉ କି, ଟ୍ରେନଟା ଯାଉଥିଲା, ବର୍ଷା ହଉ କି ଖରା ହଉ, ପାଣି କିନ୍ତୁ ଥିବ ଏଠି। ଏଇ ପାଣି ଆଭେଲେବୁଲ। ଶଳା ଆମର ନଈରୁ ସବୁ ଯାକ ପାଣି ଏଠି ପଳେଇ ଯାଉଛି ପ୍ରାୟ, ନା କଣ ଭାଇ? ଅର୍ଜେଣ୍ଟ କାମଟା ହଉଛି ଭାଇ ଆମର ଜୋତା ସିଲେଇ କରିବ ଧଡ଼ର।
ଧଡ଼ ଭାଇ କିଛି ବି କାମ କରଉଛି।
କିଛି ବି, କୁଛ ବି, ସବୁ କରଉଛି।
कुछ भी कराता है साला, चूतिया है।
ସିଲେଇ ସରିଲେ କୁଆଡ଼େ ଯିବା?
ଧଡ଼ ଭାଇକି ପଚାରିବା, ଧଡ଼ ଭାଇ ଯଦି ପଇସା ଦବ ତାହେଲେ କୁଆଡ଼େ ଗୋଟେ ଯିବା, ନହେଲେ ନାହିଁ ଏଇଠି ତ ନଈ ଆଉ।
10 କିଲୋ ଘୁଗୁନି ଖାଇଦେଲେ କେତେ ଟଙ୍କା ଲାଗିଲା?
ଏଇଟା ନେଉଥିଲା 20 ଟଙ୍କା।
ଯିବା ଖାଇବାକୁ?
ପଳେଇବା, ଏଇଥିରେ ବସିବୁ।
ଇଆଡ଼େ ବସିକି ପଳେଇବା ଚାଲ। ଭାଇ, ଜୋତା ଧଡ଼ ଜୋତା ଆଣିଥିଲା କେତେ ଟଙ୍କା କହିଲୁ? ଅଢ଼େଇ କେତେ, 300 ଟଙ୍କା ନା 500 ଟଙ୍କା ଜୋତା ଆଣିଥିଲା, ସିଲେଇ କଲା କଣ 250 ଟଙ୍କା।
ଶୁଖିଲା ମାର୍କେଟରେ ଆମେ।
ଘୁଗୁନି ଖାଇବା, ତମେ କଣ ଖାଇବ?
ଶୁଖିଲା ଘୁଗୁନି ଖାଇବା ଯାଇ କହୁଛି ଭାଇ ଆଉ।
ସନ୍ଧ୍ୟା ଦିଆହଉଛି ଏଠି। ସେଇଟା ହଉଛି, ଆବେ ସେଇଟା କି ମନ୍ଦିର?
ଗୋଟେ ହିଙ୍ଗୁଳା ମନ୍ଦିର, ଗୋଟେ ରାଧାକୃଷ୍ଣ ମନ୍ଦିର।
ଏଇଟା ହିଙ୍ଗୁଳା ମନ୍ଦିର, ସେଇଟା ରାଧାକୃଷ୍ଣ ମନ୍ଦିର।
ମତେ ତିନିଟା ଦେଲ।
ଗୋଟେ ଆସିଲା, ନିଅ।
ମୁଁ ଆଗେ।
ତମେ ଆଗ। ଆଉ ଗୋଟେ ନିଅ। କଣ କହୁଛ? ଖା ଟିକେ, କେମିତି ଲାଗୁଛି କୁହ ଟିକେ।
ଆମର ଏସିନ୍ ପଡ଼ିଯିବ, ଆମେ ସେଥିପାଇଁ ପକଉନୁ।
କେମିତି?
ଏକ୍ସପ୍ରେସନଟା ଦେ, ଏକ୍ସପ୍ରେସନଟା।
ଏ ଲକି ଭାବିଲୁ କି? ଲକି ଭାବିଲୁ କି?
ବଢିଆ ହେଇଛି। ରାଗ ରାଗ ଟିକେ ପକେଇଥିଲେ ହେଇଥାନ୍ତା ପ୍ରାୟ।
ଗୋଟା ଆଳୁ।
ଏ ହେ, ତମେ ତ ଖାଇଦଉଛ। ଭାଇ, ଚଟପଟି ଖାଇଲେ କେମିତି ଲାଗିଲା?
ବଢ଼ିଆ ଲାଗିଲା ଭାଇ। ଶଙ୍ଖିଲା ମାର୍କେଟ ପଳେଇ ଆସ, ଆରାମରେ ବଢ଼ିଆ ଲାଗୁଛି।
ପୁରା ଆମର ପତ୍ର ଠୋଲିରେ ନୁହଁ, ପତ୍ର ଠୋଲିରେ ଶୁଖିଲା ଘୁଗୁନି।
ପୁରା ଶାଳ
ଶାଳ ପତ୍ରରେ ଭାଙ୍ଗିକି ଦଉଛନ୍ତି ଭାଇ, ପୁରା ଏ ୱାନ୍।
ଭାଇ, ଆମ ଠୋଲିଟା ଫାଟି ଯାଇଥିଲା, ୟାର ଠୋଲି ଠିକ ଥିଲା।
ଷ୍ଟାଇଲିଶ ପିଲାଟା। ଏ ଚାଲ ଚାଲ।
ନିଅ, ଧର, ଧରିକି ବସ। ଘରକୁ ଯିବା ନା ଆଉ କଣ ହବ?
ଘରୁ ଯିବା ଆଉ।
ଧରନା। ତ ଗାଇସ୍, ଆମେ ଏବେ ଆସିକି ଆମ ଗାଁ ପାଖାପାଖି ପହଞ୍ଚିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଆପଣ ସାଙ୍ଗକୁ କହିବେ ଜବରଦସ୍ତି ଦେଖିବାକୁ। ଓକେ, ବାଏ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।